ଜୟ ଜଗନ୍ନାଥ। ଆଜିର ଅନୁଭୂତି ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର ସାର୍ଙ୍କ ଜୀବନରେ ଘଟିଥିବା ଅଦ୍ଭୁତ ଓ ଦିବ୍ୟ ଅନୁଭୂତି। ସାର୍ଙ୍କ ଘରେ ମା ଜଗତଜନନୀ ଭଗବତୀଙ୍କ ଇଷ୍ଟ ରୂପେ ସାତ ପୁରୁଷରୁ ପୂଜା କରି ଆସୁଥାନ୍ତି, କିନ୍ତୁ ସାର୍ ଟିକେ ଦ୍ୱନ୍ଦ୍ୱରେ ଥାନ୍ତି, ମାଆଙ୍କୁ ପୂଜା କରିବେ ନା ଜଗନ୍ନାଥଙ୍କୁ ପୂଜା କରିବେ, କିଛି ସମାଧାନର ବାଟ ବାହାରୁ ନଥାଏ। ସାର୍ଙ୍କର ବିବାହ ହୁଏ 1967 ମସିହାରେ। ଆଉ ତାପରେ ସାର୍ ରମାଦେବୀ ପଛରେ ଥିବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଭଡ଼ା ସୂତ୍ରରେ ସାର୍ ଆଉ ସାର୍ଙ୍କ ଧର୍ମପତ୍ନୀ ରହିବାକୁ ଲାଗନ୍ତି। କିଛି ଦିନ ଗଲା ପରେ ସାର୍ଙ୍କ ଧର୍ମପତ୍ନୀଙ୍କର ପ୍ରଥମ ସନ୍ତାନ ଜନ୍ମ ହେବାର ସମୟ ପାଖେଇ ଆସେ। ସେ ସମୟରେ ଭୁବନେଶ୍ୱରରେ ଗୋଟିଏ ହସ୍ପିଟାଲ ଥିଲା, ଯାହାକି ଆଜିର କ୍ୟାପିଟାଲ ହସ୍ପିଟାଲ। ସେତେବେଳେ ବି ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା, କିନ୍ତୁ ଦୁର୍ଭାଗ୍ୟଗତ ସେତେବେଳେ ଯେଉଁ ପ୍ରସବ ଗୃହର କିଛି ପ୍ରବନ୍ଧ ନଥାଏ। ଆଉ ତାପରେ ଭୁବନେଶ୍ୱର ଏବେ ଯେମିତି ବହୁତ ସାଫ ସୁତୁରା, ସେତେବେଳେ ସେସବୁ ନଥାଏ, ବହୁତ ଜଙ୍ଗଲ ଥାଏ, ମାନେ ବହୁତ ଗଛ ବୃକ୍ଷ ଥାଏ। ଏହି ସମୟରେ ନିହାତି କେହି ବି ବୟସ୍କ ଲୋକ ପାଖରେ ରହିବା ଦରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ସାର୍ଙ୍କର ମାଆଙ୍କର ବହୁତ ଦିନ ପୂର୍ବରୁ ଦେହାନ୍ତ ହୋଇସାରିଥାଏ, ଆଉ ମ୍ୟାଡ଼ାମଙ୍କ ଘରୁ ବି କେହି ଆସିବାକୁ ସକ୍ଷମ ନଥାନ୍ତି। ତେଣୁ ସାର୍ ଏକା ଥାଆନ୍ତି। ସମୟ ପାଖେଇ ଆସୁଥାଏ। 1968 ମସିହା ମେ 22 ତାରିଖ ରାତି ପ୍ରାୟ 3ଟା ବେଳକୁ ମ୍ୟାଡ଼ାମଙ୍କର ପ୍ରସବ ବେଦନା ବହୁତ ଜୋର ହେବାକୁ ଲାଗିଲା। ସାର୍ ବା କ'ଣ କରିପାରିବେ ସେ ବିଷୟରେ ସାର୍ ପୁରା ଅଜ୍ଞ। କ'ଣ କରିପାରିବେ ଭାବି ପଡ଼ିଶା ଘରେ ଡାକିଲେ, କିନ୍ତୁ ରାତି 3ଟା, କିଏ ବା କାହିଁ ଉଠିବେ? କେହି ଉଠିଲେନି। ସେ ସମୟରେ ଟେଲିଫୋନ୍ କି ମୋବାଇଲର ପ୍ରଚଳନ ବି ନଥିଲା। ଟେଲିଫୋନ୍ କେବଳ ବଡ଼ ବଡ଼ ଅଫିସରମାନଙ୍କୁ ପ୍ରୋଭାଇଡ଼ କରାଯାଉଥିଲା, ଦିଆଯାଉଥିଲା। ସାର୍ଙ୍କୁ କିଛି ବୁଦ୍ଧିବାଟ ଦିଶୁନଥାଏ। ସେପଟେ ମ୍ୟାଡ଼ାମ୍ ବିକଳ ହୋଇ ସାର୍ଙ୍କୁ କହୁଥାନ୍ତି, ମୋତେ ହସ୍ପିଟାଲ ନେଇ ଚାଲ। ଏକଥା ସାର୍ ଶୁଣି ପୁରା ଛାନିଆ। ଏକା ଲୋକ, ରାତି 3ଟା, ତାଙ୍କ ରୁମ୍ରୁ ହସ୍ପିଟାଲ ଯିବା ପାଇଁ ବହୁତ କଷ୍ଟସାଧ୍ୟ, କାରଣ ଚାରିଆଡ଼େ ଗଛ ବୃକ୍ଷ ଜଙ୍ଗଲ ପରି ଲାଗୁଥାଏ। ସାର୍ ସେସବୁ ଭାବି ଭୟ କରି ଯାଉଥାନ୍ତି। ଆଉ ସେଇ ସମୟରେ ଟ୍ୟାକ୍ସି କିମ୍ବା ଅଟୋ ନଥାଏ, କେବଳ ରିକ୍ସା ହିଁ ପ୍ରଚଳନ ହେଉଥାଏ, ଆଉ ତାହା ପୁଣି ବହୁତ କମ୍। ରିକ୍ସା ପ୍ରାୟତଃ ଦୁଇ ଜାଗାରେ ହିଁ ମିଳେ, ଗୋଟେ ଷ୍ଟେସନ ପାଖରେ, ନହେଲେ ବାଣୀବିହାରରେ। ରାତି 3ଟାରେ ବାଣୀବିହାର ପାଖରେ ମିଳିବା ତ ପ୍ରଶ୍ନ ଉଠୁନି, ତେଣୁ ଯଦି ମିଳିପାରେ ଷ୍ଟେସନ ପାଖରେ। ସାର୍ କ'ଣ ବା କରିବେ କିଛି ଭାବି ପାରୁନଥାନ୍ତି। କେବେ କେବେ ଭାବୁଥାନ୍ତି, ପୁଣି ଷ୍ଟେସନକୁ ଯାଇକରି ରିକ୍ସା ଆଣିକି ଆସିବି କି? ଆରି ଭିତରେ ସାର୍ ମନେ ମନେ ଜଗତଜନନୀ ମାଆଙ୍କୁ ସ୍ମରଣ କରୁଥାନ୍ତି ଆଉ କାନ୍ଦ କାନ୍ଦ ହୋଇ ଜଗା ଠାକୁରଙ୍କୁ କହୁଥାନ୍ତି, ପ୍ରଭୁ, ଏ ବିପଦରୁ ମୋତେ ରକ୍ଷା କର। ତୁ କେତେ ଯେ କାହାକୁ ରକ୍ଷା କରିଛୁ, ମୋ ସ୍ତ୍ରୀକି ପ୍ରଭୁ ତୁ ରକ୍ଷା କର। ଏମିତି କହି ବିକଳ ହୋଇ ମନେ ମନେ ଡାକୁଥାନ୍ତି। ରାତି 3ଟା ସମୟ, ସାର୍ ବାହାରକୁ ଆସିଲେ। ମୁହଁକୁ ମୁହଁ ଦିଶୁନଥାଏ, ଅନ୍ଧାର ପକ୍ଷ ହୋଇଥାଏ। ସାର୍ ଭାବିଲେ, ଚାଲି ଚାଲି ଷ୍ଟେସନ ଯିବି, ସେଠାରୁ ରିକ୍ସା ଧରି ଆସିବି। ସାର୍ କାରଣ ସାର୍ଙ୍କ ପାଖରେ ଯେଉଁ ସାଇକେଲ ଥିଲା, ଆଗ ଚକରେ ପମ୍ପ ନଥାଏ। ଘରେ ଏକୁଟିଆ ସ୍ତ୍ରୀ କଷ୍ଟ ପାଇଁ ପଡ଼ୁଥାନ୍ତି, ତେଣୁ ସାର୍ଙ୍କୁ ବହୁତ କାନ୍ଦ ଆସିଯାଇଛି। ସାର୍ ବିକଳରେ ବଡ଼ ସ୍ୱରରେ ସେ କାଳିଆ ଠାକୁରକୁ କହିଦେଉଛନ୍ତି ଡାକି, ପ୍ରଭୁ, ଯାହା କରିବାର ଅଛି କିଛି ତୁ ହିଁ କରିବୁ। ପ୍ରଭୁ, ମୋର କିଛି ଉପାୟ ନାହିଁ, ମୁଁ ନିମିତ୍ତ ମାତ୍ର। ତୁ ଚାହିଁଲେ ମୋ ସ୍ତ୍ରୀକି ରକ୍ଷା କରିପାରିବୁ, ତୁ ଚାହିଁଲେ ସବୁ ବି କରିପାରିବୁ। ଏତିକି କହି କାନ୍ଦ କାନ୍ଦ ହୋଇ ସାର୍ ଘର ବାହାରକୁ ଆସୁଛନ୍ତି। ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ଘରଠାରୁ 200 ମିଟର ଦୂରରେ ଏକ ରିକ୍ସା ରହିବାକୁ ଯାଉଛି। ସାର୍ କିଛି ନ ଭାବି ରିକ୍ସା ପାଖକୁ ଧାଇଁଗଲେ। ତା ଭିତରେ ଜଣେ ପୌଢ଼ ରିକ୍ସାରୁ ଓହ୍ଲାଇଲେ। ସାର୍ଙ୍କ ବିକଳ ଅବସ୍ଥା ଦେଖି ସେ ରିକ୍ସାବାଲା କହୁଛନ୍ତି, ଶୁଣ, ତୁ ଆଙ୍କ ସ୍ତ୍ରୀକୁ ନେଇ ହସ୍ପିଟାଲରେ ଛାଡ଼ିଦେବୁ। ଏତିକି କହିସାରିଲା ପରେ ସେ ସ୍ତ୍ରୀ ଲୋକ କୁଆଡ଼େ ଉଭାନ ହୋଇଗଲେ। ଦେଖ, ରାତି 3ଟା, ଘରଠାରୁ ତୁ ବାହାରକୁ ଆସିଲା ବେଳକୁ 200 ମିଟର ଦୂରରେ ଆସି ରିକ୍ସା ରହୁଛି, ତେଣୁ ସାର୍ ସେସବୁ ସେ ସମୟରେ ସେସବୁ କିଛି ଚିନ୍ତା କରିପାରୁନଥାନ୍ତି। ଯେତେବେଳେ ସେ ସ୍ତ୍ରୀ ଲୋକ ଏତିକି କଥା କହିଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଧରି ରିକ୍ସା ଯୋଗେ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଚାଲିଲେ। ସାର୍ ଦେଖୁଥାନ୍ତି ରିକ୍ସାବାଲା ଟିକେ କଳା ଆଉ ମୋଟା ଓ ବୟସ୍କ ବି ଥିଲେ। ସେ ଧୀରେ ଧୀରେ ରିକ୍ସା ଚଳାଉଥାନ୍ତି। ସାର୍ ବ୍ୟସ୍ତ ହୋଇ ପଡ଼ୁଥାନ୍ତି, କାରଣ ତାଙ୍କୁ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାର ଅଛି। କେମିତି କ'ଣ ସେ ସାର୍ଙ୍କ ମନ କଥାକୁ ପଢ଼ିପାରିଲେ କି କ'ଣ ଭଗବାନ ଜାଣନ୍ତି। ସେ ହସି ହସି ରିକ୍ସାବାଲା କହୁଥାନ୍ତି, ଆମେ ଆସ୍ତେ ଆସ୍ତେ ଯିବା, ମାଆଙ୍କର କିଛି ଅସୁବିଧା ହେବ ନାହିଁ। ଦେଖିବେ ବାବୁ, ମାଆଙ୍କର ଲକ୍ଷଣ କହୁଛି ଆପଣଙ୍କର ପୁଅ ହେବ। ସାର୍ଙ୍କୁ ଏ ସମୟରେ ସେସବୁ କଥା ଶୁଣିବାକୁ ସମୟ ନଥାଏ, କାରଣ ସେ ଚାହୁଁଥାନ୍ତି କେମିତି ଜଲ୍ଦି ଜଲ୍ଦି ଯାଇକି ମୁଁ ହସ୍ପିଟାଲରେ ପହଞ୍ଚିଯିବି। ଯାହା ବେଲେ ତ ଶୁଣିବାକୁ ପଡ଼ିବ, କାରଣ ଏହି ସମୟରେ ସେ ହିଁ ଟିକେ ସାର୍ଙ୍କୁ ଆଶ୍ୱସ୍ତି ଦେଇଛନ୍ତି ରିକ୍ସାବାଲା। ରିକ୍ସା ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଭୋର ହୋଇ ଆସୁଥାଏ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସାର୍ ଯେତେବେଳେ ଜାଣିବାକୁ ପାଇଲେ କି ସେ ରିକ୍ସାବାଲାର ନାମ ଜଗନ୍ନାଥ ବୋଲି, ସାର୍ ମନେ ମନେ ଭାବୁଥାନ୍ତି, ସତରେ କ'ଣ ଜଗନ୍ନାଥ ମୋତେ ସାହାଯ୍ୟ କରିବା ପାଇଁ ରିକ୍ସାବାଲା ରୂପରେ ଆସିଛନ୍ତି? ଏ କଥା ଭାବିବା ଭିତରେ ରିକ୍ସାବାଲା ସାର୍ଙ୍କୁ କହୁଥାନ୍ତି, ଭିତରେ ଦିଦି ଅଛନ୍ତି, ବହୁତ ଭଲ ନର୍ସ, ଲକ୍ଷ୍ମୀ ଦିଦି ବୋଲି କହିଲେ ସେ ଆସି ସବୁ ସୁବିଧା କରିଦେବେ। ସାର୍ ଏସବୁ ଶୁଣି ଟିକେ ଆନନ୍ଦିତ ହେଉଥିଲେ, ଟିକେ ଖୁସି ବି ଲାଗୁଥାଏ ସାର୍ଙ୍କୁ। ଶେଷରେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମେଡ଼ିକାଲ ପାଖରେ ପହଞ୍ଚି ଯାଇଛନ୍ତି, ଗୌରଚନ୍ଦ୍ର ସାର୍ ସେ ରିକ୍ସାବାଲାଙ୍କୁ କହୁଛନ୍ତି, ଆପଣ ମୋର ଏତେ ବଡ଼ ଉପକାର କଲେ ଯାହାକି ମୁଁ କେବେ ଭୁଲି ପାରିବିନି। ଏ ସମୟରେ ଆସି ଆପଣ ମୋର ସାହା ହୋଇଛନ୍ତି। ତେଣୁ ସେଥିପାଇଁ ସାର୍ ତାଙ୍କୁ ତାଙ୍କ ପାରିଶ୍ରମିକ ହିସାବରେ କିଛି ପଇସା ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ସେହି ସମୟରେ ସେ ରିକ୍ସାବାଲା କହୁଛନ୍ତି, ନା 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 ନା, ମା ଆପଣଙ୍କ ପାଇଁ ମୋତେ ଆଗରୁ ପଇସା ଦେଇ ଦେଇଛନ୍ତି। କେରେ କରୁଣାମୟୀ ମା, କେମିତି ବିଚିତ୍ର ଲୀଳା। ଏତିକି କହିକିରି ରିକ୍ସାବାଲା ଚାଲି ଯାଉଛନ୍ତି। ସେଇ ସମୟରେ ସାର୍ ମ୍ୟାଡ଼ାମକୁ ଧରି ମେଡ଼ିକାଲ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ସେଇ ପ୍ରବେଶ କରିବା ସମୟରେ ସାର୍ ଟିକେ ବୁଲିକିରି ପଛକୁ ଅନଉଛନ୍ତି। ଭୋର ସମୟ, ସିନ୍ଦୁର ଫାଟି ସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଖି ପିଚୁଳାକେ ସେ ରିକ୍ସାବାଲା କୁଆଡ଼େ ଉଭାନ ହେଇଗଲେ। ସାର୍ ଭାବୁଛନ୍ତି, ଏତେ ଜଲ୍ଦି କେମିତି? ସାର୍ ଭିତରକୁ ଯାଇଛନ୍ତି। ଦିନ 9ଟାରେ ସାର୍ଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ଦେଖନ୍ତୁ କାଳିଆର କେଡ଼େ ବିଚିତ୍ର ଲୀଳା। ସେ ମାଆକୁ ନେଇ ରିକ୍ସାବାଲା ହେଇ ରାତି 3ଟାରେ ଏହାକୁ ଯିଏ ଅନୁଭବ କରିଥିବେ, ଯିଏ ଅଙ୍ଗେ ଲିଭେଇଥିବେ, ସେଇ ଜାଣିପାରୁଥିବେ ଏ ଲୀଳା ତାଙ୍କୁ କେତେ ଆନନ୍ଦ ଦେଉଥିବ। ଆମେ ଯଦି ଶ୍ରବଣ କରି ଆମକୁ ଏତେ ଆନନ୍ଦ ଦେଉଛି, ଯାହାକି ଆମେ ବର୍ଣ୍ଣନା ବି କରିପାରୁନେ ଠିକ୍ସେ। ଯେଉଁ ଅନୁଭୂତି, ଯେଉଁ କାଳିଆ ଠାକୁର, ଜଗା ଠାକୁରର ଅନୁଭୂତି ଯାହାଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଘଟୁଥିବ, ସେମାନେ କେତେ ଭାଗ୍ୟବାନ ଥିବେ। ହେ କରୁଣାମୟ, ହେ ଦୟାସାଗର, ହେ ଅନ୍ତର୍ଯାମୀ, ତୋରି ଭାବ ତୋରି ଭଜନ କୀର୍ତ୍ତନ। ଆମେ ଏତେ ବଡ଼ ଜ୍ଞାନୀ ନୁହଁ ପ୍ରଭୁ, ଆମେ ଏତିକି ଚାହୁଁ, ତୋରି ଭାବ ତୋରି ଭଜନ କୀର୍ତ୍ତନ। ତୋତେ ଭଲ ପାଇବା ଛଡ଼ା ଆମ ପାଖରେ ଆଉ କିଛି ହିଁ ନାହିଁ। ଜୟ ଜଗନ୍ନାଥ।